ନମସ୍କାର, ଆମ ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ଜିଲ୍ଲା ଓଳଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ପଞ୍ଚାୟତ କାର୍ଯ୍ୟାଳୟରେ ନାଁ ରହି ବି ମିଳୁନି କାର୍ଯ୍ୟାଦେଶ। ଚାଳ ଛପର ଘରେ ଦିନ କାଟୁଛନ୍ତି ହିତାଧିକାରୀ। ଗଜପତି ଜିଲ୍ଲାରେ ବେଆଇନ ଭାବେ ଚାଲୁଛି ଇଟା ଭାଟି। ରୋକ ଲଗାଇବା ବଦଳରେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ରୋକ ଲଗାଇବା ପାଇଁ ଦାବି କଲେ ସାଧାରଣ ଲୋକେ। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ ଅବସ୍ଥା ବେହାଲ। ବାରଣ୍ଡାରେ ଚାଲିଛି ପାଠପଢ଼ା। ସ୍କୁଲରେ ତାଲା ପକାଇଲେ ବୌଦ୍ଧ ଗୁନ୍ଦୁଳିଆ ପଞ୍ଚାୟତର ଦିଳପଙ୍ଗା ଗ୍ରାମବାସୀ। ପାଠପଢ଼ା ବୟସରେ ପରିବାର ବୋଝ। 7 ଭାଇ ଭଉଣୀଙ୍କୁ ଦାୟିତ୍ୱ ନେଉଛି କେନ୍ଦୁଝର ବାରିଆମୁଣ୍ଡା ସାହିର ମଞ୍ଜୁଳା। ସେପଟେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ନିମାପଡ଼ା ବେରୁଆ ଗ୍ରାମର ହେମନ୍ତ ସାହୁ। ଏବଂ ବର୍ଷା ଯୋଗୁଁ ଭୁଶୁଡ଼ିଲା ବିଷମକଟକ ଡାକୁରୁଗୁଡାର ବ୍ରିଜ। ବିଷମକଟକ ଏବଂ କୁଚିଡାଙ୍କୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଭାବିତ ହେଲେ 50ଟି ଗାଁର ଲୋକେ। ଆସିବା ଏଥର ସମ୍ପୂର୍ଣ୍ଣ ଖବରକୁ। ହିତାଧିକାରୀଙ୍କ ତାଲିକାରେ ନାମ ରହିଛି, ସେମାନଙ୍କ ନାମ ପଞ୍ଚାୟତ କାର୍ଯ୍ୟାଳୟରେ ଉଲ୍ଲେଖ ରହିଛି। ତଥାପି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ମିଳୁନି। ଏବେ ଚାଳ ଛପର ଘର ହିଁ ସେମାନଙ୍କ ପାଇଁ ଭରସା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଓଳଙ୍ଗର ଗାଁରେ ରହିଛନ୍ତି ଏମିତି ଅନେକ ହିତାଧିକାରୀ।
ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବେ ବୋଲି ଆଶା ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଥିରୁ ବଞ୍ଚିତ ରହିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ ବଡ଼ଓଳଙ୍ଗ ଗ୍ରାମର ପ୍ରକାଶ ଲେଙ୍କା। 2017-18 ବର୍ଷର ଗ୍ରାମୀଣ ଗୃହ ନିର୍ମାଣ ପାଇଁ ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକାରେ ନାମ ମଧ୍ୟ ରହିଛି। ହେଲେ ତାଙ୍କ ପଛକୁ ଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ତାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏବେ ବର୍ଷା ଦିନରେ ଚାଳ ଛପର ଘରକୁ ଭରସା କରି ରହିଛନ୍ତି ପ୍ରକାଶ ଓ ତାଙ୍କ ପତ୍ନୀ ପ୍ରତିମା। ତେବେ କେବଳ ପ୍ରକାଶ ଲେଙ୍କା ନୁହନ୍ତି, ବରଂ ଉପେନ୍ଦ୍ର ସ୍ୱାଇଁ, ରବୀନ୍ଦ୍ର ଲେଙ୍କାଙ୍କ ପରି ଅନେକ ହିତାଧିକାରୀ ମଧ୍ୟ ବଞ୍ଚିତ ରହିଛନ୍ତି। ରାଜନୈତିକ ଆକ୍ରୋଶର ଶିକାର ହୋଇ ସେମାନେ ଏଥିରୁ ବାଦ୍ ପଡ଼ିଛନ୍ତି ବୋଲି ଅଭିଯୋଗ ହେଉଛି।
ଜାଣିଲୁ ଯେ ଆମର ଲିଷ୍ଟରୁ ନାଁ କାଟିଛନ୍ତି। ଆମେ ଯାଇ କଲେକ୍ଟରକୁ ଜଣେଇଲୁ ଯେ ଆମ ଘର ଇନକ୍ୱାରି ନ କରି କେଉଁଠି ଆମର ଛାତ ଘର ଅଛି, ସେ ଆମ ଘର କାଟିଦେଲେ। ସେଇଠୁ BDO ଆଉ କଲେକ୍ଟର ଲେଖିକିରି ଦେଲେ ଯେ ଯାଅ, ଏତିକି ଦିନ ଭିତରେ ତମ ଘର ଯାଇ ଇନକ୍ୱାରି କରିବେ। ଇନକ୍ୱାରି କରିବେ ବୋଲି ହେଇଛି, 3 ମାସ ହେଲେଣି, କେହି ଦେଖା ନାହାନ୍ତି।
ଚାଳ ଘରେ ଅଛୁ, ଏଇଠି ଝଡ଼ ବାତ୍ୟାରେ ସବୁ ଉଡ଼ି ଯାଇଛି, ଆମେ ତ ରହିପାରୁନୁ। ଆଉ ଆମେ ସେଇ ଘର ମିଳିବା ପାଇଁ ଆମେ ଚାହୁଁଛୁ, କେମିତି ଆମକୁ ମିଳୁ। କାଇଁ ମିଳୁନି? ସେଇ ରାଜନୀତି ନେଇକି ମିଳୁନି।
ତେବେ ଗ୍ରାମୀଣ ଗୃହ ନିର୍ମାଣ ହିତାଧିକାରୀ ଚୟନ ଓ କାର୍ଯ୍ୟାଦେଶ ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହେବା ପରେ ଏ ସମ୍ପର୍କରେ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ଅଧିକାର ଦିଆଯିବ ବୋଲି କାକଟପୁର ବିଡିଓ କହିଛନ୍ତି।
ସରକାର ତ ବର୍ତ୍ତମାନ ଆମର ରୁରାଲ ହାଉସିଂ ଉପରେ ଗୁଡ଼ାଏ ବହୁତ ଥ୍ରଷ୍ଟ ଦେଉଛନ୍ତି। ତେଣୁ ନ୍ୟାଚୁରାଲି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେତିକ ଏଲିଜିବଲ୍, ଯେଉଁମାନେ ଏଲିଜିବଲ୍ ହେବେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା BPGY ସବୁ ସମସ୍ତଙ୍କୁ ଦିଆଯାଉଛି। ଯଦି ଆପଣ କହୁଛନ୍ତି କିଛି ଏଲିଜିବଲ୍ ବେନିଫିସିଆରୀ ପାଇନାହାନ୍ତି, ସେଟାକୁ ଆମେ ତଦନ୍ତ କରି ଦେଖିବା।
ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ମିଳିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.
Gajapati ଜିଲ୍ଲାରେ ଅନେକ ସଂଖ୍ୟାରେ ରହିଛି ବେଆଇନ ଇଟା ଭାଟି। ଏହା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ ହୋଇଛି। ସମସ୍ତ ଘଟଣା ଜାଣିଥିଲେ ବି ପ୍ରଶାସନ ନିଦାବିଷ୍ଣୁ ପାଲଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ମାଟି ତିଆରି ଇଟା ଏବଂ ଇଟା ଭାଟିକୁ ଅସିଦ୍ଧ ଘୋଷଣା କରାଯାଇଛି। ତଥାପି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଶତାଧିକ ଇଟା ଭାଟି ଚାଲୁଥିବା ନେଇ ସୂଚନା ରହିଛି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ଇଟାଭାଟି ଥିଲେ ମଧ୍ୟ ଏହାକୁ ବନ୍ଦ କରିବାକୁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏସବୁ ଇଟାଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ସହିତ ସହରର ତାପମାତ୍ରା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ପ୍ରଶାସନର ଜାଣତରେ ଏସବୁ ଇଟାଭାଟି ଚାଲିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି।
ସହର ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସବୁ ବେଆଇନ ଭାବରେ ଇଟା ଭାଟି ଗୁଡ଼ାକ ନିର୍ମାଣ ହେଉଛି, ଜିଲ୍ଲା ପ୍ରଶାସନଙ୍କ ଅନୁମତି ନେଇ ଏହିସବୁ ଇଟା ଭାଟି ଗୁଡ଼ାକ ନିର୍ମାଣ ହେବା କଥା।
କିନ୍ତୁ ଏଠାରେ ଦେଖିବାକୁ ମିଳୁଛି, ଜିଲ୍ଲା ପ୍ରଶାସନଙ୍କ ହୁଗୁଳା ନୀତି ଯୋଗୁଁ ଦିନକୁ ଦିନ ପାରଳା ସହର ଏବଂ ଆଖପାଖ ଅଞ୍ଚଳରେ ବେଆଇନ ଇଟାଭାଟି ଗୁଡ଼ାକ ନିର୍ମାଣ ହେବାରେ ଲାଗିଛି।
ନାଇଁ, ପାରଳାଖେମୁଣ୍ଡିରେ ଯେଉଁ ବେଆଇନ ଇଟାଭାଟି ଗୁଡ଼ାକ ଚାଲିଛି, ତା ଦ୍ୱାରା ମୁଖ୍ୟତଃ ଆମର ଚାଷ ଜମି ଗୁଡ଼ାକ ବହୁତ ନଷ୍ଟ ହେଉଛି। ଯେଉଁଟା ଏକ ଫସଲି, ଦୋ ଫସଲି, ଇରିଗେଟେଡ୍ ଲ୍ୟାଣ୍ଡ ଗୁଡ଼ାକ ସେୟାକ ପଦର ଜମି ଭଳିଆ ବ୍ୟବହାର କରାଯାଉଛି, ଯେଉଁଟାକି ଆବାସ ଯୋଗ୍ୟ ଅନାବାଦୀ ଜମି ଜାଗାରେ କରିବା କଥା। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବେଆଇନ ଇଟାଭାଟି ଯେଉଁ ହେଉଛି ତାକୁ ଟିକେ ଲଗାମ ଲଗାନ୍ତୁ।
ଗଜପତି ଜିଲ୍ଲାରେ ଏମିତି ଶତାଧିକ ଇଟାଭାଟି ଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ପଡ଼ିବା ପ୍ରକୃତରେ ଆଶ୍ଚର୍ଯ୍ୟର କଥା। ତେବେ ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ବେଆଇନ ଇଟାଭାଟିଗୁଡ଼ିକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ ନେବୁ।
ଏବେ ବେଆଇନ ଇଟାଭାଟି ମାଲିକଙ୍କ କବ୍ଜାରେ ଗଜପତି ଜିଲ୍ଲା। ତେଣୁ ପ୍ରଶାସନ ଏହା ଉପରେ ରୋକ ନ ଲଗାଇଲେ ଆଗାମୀ ଦିନରେ ଏହାର ଅନେକ ପ୍ରତିକୂଳ ପ୍ରଭାବ ପଡ଼ିବ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଗହଳଡାହି ଗାଁରେ ହାତୀ ଉପଦ୍ରବ। ଗତ କିଛି ଦିନ ହେଲା ଗାଁ ଭିତରେ ପଶି ଆତଙ୍କ ଖେଳାଉଛନ୍ତି ଦୁଇଟି ହାତୀ। ଶନିବାର ରାତିରେ ଗାଁର 6 ବଖରା ଘର ଭାଙ୍ଗିବା ସହ ଘରେ ପଶି ଧାନ ଚାଉଳ ନଷ୍ଟ କରିଛନ୍ତି ଏହି ହାତୀ। ଏହାସହ 3 ଛେଳିକୁ ଦଳି ଦେଇଥିବା ବେଳେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଗ୍ରାମବାସୀ। କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିନ୍ଦୋଳଠାରେ ଏକ ଘାଇରେ ପଡ଼ିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ହାତୀଟି ଖାଦ୍ୟ ଅନ୍ୱେଷଣରେ ବାହାରି ଥିବାବେଳେ ଏକ ବଡ଼ ଘାଇରେ ପଡ଼ିଯାଇଥିଲା। ବାହାରକୁ ଆସି ନପାରିବାରୁ ହାତୀଟି ଚିତ୍କାର କରୁଥିଲା। ଏକ ଜେସିବି ଜରିଆରେ ବନ ବିଭାଗ ହାତୀଟିକୁ ଉଦ୍ଧାର କରିଛି। ବିପଜ୍ଜନକ ଅବସ୍ଥାରେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ ଅବସ୍ଥା ଜର୍ଜରିତ ଅବସ୍ଥାରେ ଥିବାରୁ ବାରଣ୍ଡାରେ ପିଲାଏ ପାଠ ପଢୁଛନ୍ତି। ଏହାସହ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ପଞ୍ଚାୟତ ତିଳପଙ୍ଗା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଏମିତି ଅବ୍ୟବସ୍ଥା ଲାଗି ରହିଥିବାରୁ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ।
ଏ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ ଏଠାରେ କେମିତି ପରିସ୍ଥିତିରେ ଚାଲିଛି ପାଠପଢ଼ା, କିଭଳି ବିପଦସଂକୁଳ ଅବସ୍ଥାରେ ବାରଣ୍ଡାରେ ଚାଲିଛି ପାଠପଢ଼ା। ବିଦ୍ୟାଳୟର କାନ୍ଥ ଭାଙ୍ଗି ଦଦରା ହୋଇଗଲାଣି ତ କେଉଁଠି ମାଟି ଖସିବା ଅବସ୍ଥାରେ ରହିଛି। ଅପରପକ୍ଷେ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 132 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ମାତ୍ର 4 ଶିକ୍ଷକ। ପ୍ରଧାନ ଶିକ୍ଷକ ସବୁବେଳେ ଅଫିସ କାମରେ ବ୍ୟସ୍ତ ଥିବା ବେଳେ ବିଜ୍ଞାନ ଶିକ୍ଷକଙ୍କୁ ଏବେ ଅନ୍ୟତ୍ର ବଦଳି ହୋଇଛି।
ବିକ୍ରମ ସାରକୁ ବଦଲି ହେଇଯାଇଛି ବୋଲେ ତାକୁ ସେତିକି ତାଲା ପକେଇଛୁ କ'ଣ କରିବା ପାଇଁ ବୋଲେ ସେ ସାର୍କୁ ଛାଡ଼ିବୁ ନାହିଁ, ସମସ୍ୟା କରିବୁ ନାହିଁ, ତାଲା ପଡ଼ିବୁ ଆଉ ପଡ଼ିବୁ। ଘର ଭାରି ସବୁ ଭଙ୍ଗା ହେଇ ରୁଚା ପଡ଼ିଛି, ସରକାର ଶୁଣୁନାହିଁ, କ'ଣ କରିବୁ?
ଆମର ଦାବି, ଆଗର ପୁରୁଣା ଶିକ୍ଷକ ଯେନ୍ଟା ଥିଲେ ସେମାନେ ରହିବେ, ତାଙ୍କୁ ଦୁସରା ଆଡ଼କେ ଦେବାର ଆମର ରାଜି ନାହିଁ। ଆଉ ଆମର ସ୍କୁଲ ବି କୋଠରୀ ମାନେ ସବୁ ଭାଙ୍ଗି ଯାଇଛନ୍, ଭିଜି ତୁଟିକରି ପିଲା ଛୁଆମାନେ ବଡ଼ ଅସୁବିଧାରେ ପଢ଼ାପଢ଼ି ଚାଲିଛି।
ଆମେ ଦାବି କିନ୍ତୁ ଟିଚରଟା ଆମର ଇନୁ ଯଦି ଟ୍ରାନ୍ସଫର ନା ହେଲେ ଆମେ ସେ ଚିରଉପକୃତ ହେମୁ। ଜିଲ୍ଲା ପ୍ରଶାସନକୁ ଆମେ ଜଣେଇକିନା ବି ଲେଖିକିନା ଲିଖିତ ଆଗରେ ବି ଜଣେଇଛୁ। ପୁରା ଫଟା ତତରା ହେଇକିନା ଚାଲିଛେ, ଛାତରୁ ମାଟି ଖସି ପଡ଼ୁଛି, ଛାତ ପଡ଼ିଯାଉଛି, ଭଙ୍ଗା ରୁଚା ଘରେ ସବୁ। ଜିଲ୍ଲା ପ୍ରଶାସନ କେବେ ଇନକେ ସାହାଯ୍ୟ କିଛି ଦେଉନାହିଁ।
ସାର୍ ଭଲ ପଢ଼ାସନ୍ ଆର୍ ଆମର୍ ସ୍କୁଲ ସବୁ ଭଙ୍ଗା ଭୁଙ୍ଗି ହେଇଯାଇଛେ ଆର୍ ଆମର୍ ବିକ୍ରମ ସାର୍ଙ୍କୁ ବାହାର କରିଦେମୁ ବୋଲୁଛନ୍ ଆର୍ ଗୋଟେ ଅଲଗା ସାର୍କେ ଆନମୁ ବୋଲୁଛନ୍।
ବିଦ୍ୟାଳୟର ଚାରିପାଖରେ ପାଚେରୀ ନାହିଁ ବୋଲି ପାଖ ଜଙ୍ଗଲରୁ ବନ୍ୟଜନ୍ତୁଙ୍କ ଭୟ ସବୁବେଳେ ରହିଛି। ବିଦ୍ୟାଳୟ ପାଖରେ ମୋବାଇଲ ଟାୱାର ନିର୍ମାଣ ହେଉଥିବାରୁ ମଧ୍ୟ ପାଠପଢ଼ା ବ୍ୟାହତ ହୋଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର ସମାଧାନ ହେଉନି। ଫଳରେ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ ଗ୍ରାମବାସୀ। ତେବେ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି।
ଟିଚର ସମସ୍ୟା ପାଇଁ ତ ଟିଚର କୌଣସି ସମସ୍ୟା ନାହିଁ କି, ଯେହେତୁ ଆମେ ଟିଚର ଗୋଟେ ନେଲୁ, ଗୋଟେ ଟିଚର ଦେଲୁ, ତେଣୁ ଟିଚର ସମସ୍ୟା ନୁହେଁ। ବିଲ୍ଡିଂ ସମସ୍ୟା ପାଇଁ ତ ଲେଖା ହେଇଛି, ସେମାନେ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଲା ପରେ ପାଇବେ ବିଲ୍ଡିଂ, ଆଡ଼ିସନାଲ୍ ବିଲ୍ଡିଂ ପାଇବେ।
ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ବ୍ୟବସ୍ଥା କରୁଥିବା ବେଳେ ଏଠାରେ ପରିସ୍ଥିତି କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖରା ଯାଇ ବର୍ଷା ଆସିଲା, ହେଲେ ଡ୍ରେନ୍ ସଫେଇ ହୋଇପାରିଲା ନାହିଁ, ବରଂ ସେସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ଡ୍ରେନ୍ରୁ ଦୁର୍ଗନ୍ଧ ବାହାରୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ଅଞ୍ଚଳରେ ଥିବା ଡ୍ରେନ୍ମାନଙ୍କରେ ଏସବୁ ସମସ୍ୟା ରହିଛି ଏବଂ ସମାଧାନ ଦିଗରେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଟିକେ ଭଲ ଭାବରେ ନଜର ପକାନ୍ତୁ ଏଇ ଡ୍ରେନ୍ ଉପରେ, କେମିତି ଏଠାରେ ଭର୍ତ୍ତି ହୋଇଛି କେବଳ ଆବର୍ଜନା ଆଉ ମଇଳା। ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ଆବର୍ଜନାମୟ ଡ୍ରେନ୍। ପାଣି କାଦୁଅରେ ଭର୍ତ୍ତି ହୋଇଥିବା ଏହି ଡ୍ରେନ୍ରୁ ବାହାରୁଛି ଖାଲି ଦୁର୍ଗନ୍ଧ। ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାରୁ ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଛି। ସାମାନ୍ୟ ବର୍ଷା ହେଲେ ଏହି ଡ୍ରେନ୍ରୁ ପାଣି ଉଛୁଳି ପଡ଼ି ବାହାରେ ପଡୁଛି। ଅନେକ ସମୟରେ ଡ୍ରେନ୍ର ମଇଳା ପାଣି ଘର ଭିତରକୁ ମଧ୍ୟ ପଶିବାର ନଜିର ରହିଛି।
ଇଟା ଆମର୍ ସକ୍ସେସ୍ ନିହେ ଡ୍ରେନ୍ଟା ହେ ସଫା କରିଦେବାର୍ କଥା ଆଉ ତାର ମଝିରେ ସେ ମରାମତି କରବାର୍ କଥା ହେ, ଆଉ ସେଟା କରିନି।
ଆଜ୍ଞା, ଆମର ଡ୍ରେନ୍ଟା ଯେନ୍ଟା କରିଛନ୍ ଆଜ୍ଞା, ଏଇଟା ସବୁ ଚେୟାରମ୍ୟାନ୍ କି କହିଲେ ବି ଶୁଣବାର୍ ନି, ୱାର୍ଡ଼ ମେମ୍ବର କହିଲେ ଶୁଣବାର୍ ନି, ଜେଇ କହିଲେ ଶୁଣବାର୍ ନି। ଏଇଟା ଆଜ୍ଞା ଯେନ୍ ମଶା ଯେନ୍ ହଉଛନ୍ ଆଜ୍ଞା, ସେଟା ତାକୁ ଟିକେ ଦେଖବାର୍ ପଡ଼ବା ତାକୁ, ସେଟା କାକା ସବୁ ବ୍ୟବସ୍ଥା ଦେବାର କଥା ତାକୁ।
କୁଚିଣ୍ଡା ଏନ୍ଏସିର୍ ଡ୍ରେନ୍ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ସବୁ ଜାଗା ଡ୍ରେନ୍ରେ ଜାମ୍ ହେଇକିରି ଅଛି। ପଲିଥିନ୍ ଧରିକିରି ଆପଣ ଯାବତୀୟ ମାଟି ଗଛ ପତର ବାହାରିଗଲାନ। ଏନ୍ଏସି କର୍ତ୍ତୃପକ୍ଷ ଯେତେ ଲୋକମାନେ କମ୍ପ୍ଲେନ୍ କରୁନ୍, ଯାହା ବି କରୁନ୍, ସେ କିଛି କର୍ଣ୍ଣପାତ କରବାନି, ଶୁଣବାର୍ ନି।
ଏନ୍ଏସିରେ ଥିବା ନାଳ ନର୍ଦ୍ଦମା ଏବଂ ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ଏଥିପାଇଁ ନିୟୋଜିତ ଥିବା କର୍ମଚାରୀମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାଛଡ଼ା ବିଭାଗୀୟ ଅଧିକାରୀ ମଧ୍ୟ ଏହି କାମର ତଦାରଖ କରୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଡ୍ରେନ୍ ସମସ୍ୟାର ସମାଧାନ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଡ୍ରେନ୍ ବ୍ୟବସ୍ଥା ଯେଉଁ ଅଛି, ଯେଉଁ ୱାଟର ଡ୍ରେନ୍ ପାଇଁ ଯେଉଁଟା ଅଛି, ଆମ ମାନେ ବ୍ୟବସ୍ଥା ହେଇଯାଇଛି। ଆମ ୱାର୍ଡ଼ ଟୁ ୱାର୍ଡ଼ ଆମ ଯେଉଁ ଅଛନ୍ତି ରିକ୍ୱାୟାର୍ଡ଼ ସ୍ୱିପର ଅନୁସାରେ ସେଗୁଡ଼ା ଡ୍ରେନ୍ କ୍ଲିୟରେନ୍ସ ହେଇଛି। ବିସାଇଡ଼୍ସ ଆମ ଯେଉଁ ଗାଇଡ଼ଲାଇନ୍ସ ଅଛି HNUD ଡିପାର୍ଟମେଣ୍ଟର, ଆମେ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରୁଛୁ। ତାଙ୍କ ଯେଉଁ ଡ୍ରେନ୍ ଅଛି ତାଙ୍କ ସାଙ୍ଗରେ ଆମେ ଗୋଟେ ସ୍କ୍ୱାଡ଼ ଗଠନ କରିକି ତାଙ୍କୁ ନିଷ୍କାସନ କରିବା ପ୍ରୟାସ ଜାରି ରହିଛି।
ବର୍ଷା ଦିନରେ ଡ୍ରେନ୍ଗୁଡ଼ିକୁ ସଫା ନ କଲେ ନର୍ଦ୍ଦମା ପାଣି ଓ ଆବର୍ଜନା ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଏନ୍ଏସି ପ୍ରଶାସନ ସଜାଗ ରହିବା ଆବଶ୍ୟକ।
କର୍ତ୍ତୃପକ୍ଷଙ୍କ ଦ୍ୱାରା ନାମକୁ ମାତ୍ର ସଫେଇ କାର୍ଯ୍ୟ ଚାଲିଥିଲା ବେଳେ ସବୁଆଡ଼େ ଡ୍ରେନ୍ ପୋତି ହୋଇଯିବାର ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଏହା ଉପରେ କିଛି ପଦକ୍ଷେପ ନେଉନଥିବାରୁ ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏପଟେ କର୍ତ୍ତୃପକ୍ଷ କହିଛନ୍ତି, ବହୁତ ଶୀଘ୍ର ସମସ୍ୟାର ସମାଧାନ ହେବ। କୁଚିଣ୍ଡାରୁ ତପନ ଦାସ, MBC news.
ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ରାୟଗଡ଼ା ବିଷମ କଟକର ପାଇକ ଡାକୁରୁଗୁଡ଼ା ବ୍ରିଜ୍, ଯାହାଫଳରେ ପ୍ରାୟ 50ଟି ଗାଁ ଲୋକେ ଏଥିରୁ ପ୍ରଭାବିତ ହୋଇଛନ୍ତି। ସେହିପରି ଭେଜପଦର ବ୍ରିଜ୍ ମଧ୍ୟ ବିପଦସଂକୁଳ ଅବସ୍ଥାରେ ଥିବାରୁ ଭୟରେ କେହି ଯାତାୟାତ କରୁନାହାନ୍ତି। ଫଳରେ ବିଷମ କଟକ ଏବଂ କୁଚିଣ୍ଡାଙ୍କୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଷମ କଟକ ଏବଂ ମୁନିଗୁଡ଼ା ବ୍ଲକରେ ଶନିବାର ରାତିଠାରୁ ଲଗାଣ ବର୍ଷାର ପ୍ରଭାବରେ ବଡ଼ବିଲ ନିକଟରେ ଏକ ବ୍ରିଜ୍ ଉପରେ 4ରୁ 5 ଫୁଟ ବର୍ଷା ଜଳ ପ୍ରଭାବିତ ହେଉଛି। ପାଠପଢ଼ା ବୟସରେ ପରିବାର ବୋଝ, କଅଁଳିଆ କାନ୍ଧରେ ଏବେ ବାପା ମା ଛେଉଣ୍ଡ 7 ଭାଇ ଭଉଣୀଙ୍କୁ ଭରଣ ପୋଷଣର ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାରିଆମୁଣ୍ଡା ସାହିର ମାଧବାନନ୍ଦ ହୋଙ୍କ ପରିବାରର ଦାୟିତ୍ୱ ଏବେ ବଡ଼ ଝିଅ ମଞ୍ଜୁଳା ଉପରେ। ବାପା ମାଙ୍କ ପରଲୋକ ପରେ ପରିବାରର ସମସ୍ତ ଦାୟିତ୍ୱ ନେଉଛି ମଞ୍ଜୁଳା। ସରକାରୀ ସହାୟତା ନାମରେ କେବଳ ଘର ଖଣ୍ଡେ ମିଳିଥିବା ବେଳେ ବାକି ସହାୟତା ପାଇଁ ଅପେକ୍ଷା।
ପାଠପଢ଼ା ବୟସରେ ଏବେ ପରିବାର ପୋଷଣର ଚିନ୍ତା। 7 ଜଣଙ୍କ ଭରଣ ପୋଷଣ ଏବେ ମଞ୍ଜୁଳା କାନ୍ଧରେ। ନିଜର ସାନ ଭାଇ ଭଉଣୀଙ୍କ ମୁହଁରେ ଦିମୁଠା ଖାଇବାକୁ ଦେବାକୁ ତାର ଚିନ୍ତା।
ଏମିତିରେ କେମିତି ସେ ଭାଇ ଭଉଣୀଙ୍କ ପାଇଁ ସାହାରା ହୋଇପାରିବ, ଏବେ ମଞ୍ଜୁଳାକୁ ସେଇ ଚିନ୍ତା ଘାରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାରିଆମୁଣ୍ଡା ସାହିରେ ରହୁଥିଲେ ମାଧବାନନ୍ଦ ହୋ। କିଡନୀ ରୋଗରେ ପତ୍ନୀଙ୍କ ବିୟୋଗ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ପରିବାରର ବାକିମାନଙ୍କ ବୋଝ ଏବେ ବଡ଼ ଝିଅ ମଞ୍ଜୁଳା ଉପରେ।
ଚାରି ବଡ଼ ଲୋକ ଏମିତି କେହି ବି ନାହାନ୍ତି। ଆମେ ତ ଛୋଟ ପିଲା, ଆମେ ମୁଁ ହିଁ ବଡ଼। ଏବେ ସମସ୍ତଙ୍କ ଦାୟିତ୍ୱ ତ ମୁଁ ନେଇପାରିବିନି, କାରଣ ମୋର ବି କିଛି ରୋଜଗାର ବୋଲି କିଛି ବି ନାହିଁ। ମୁଁ ବି ପଢ଼ୁଛି ଏବେ। ସମସ୍ତେ ଆଗରୁ ବି ପଢ଼ୁଥିଲେ, ଏମିତି ପଢ଼ଉଥିଲେ ବାପା ବି। ଏବେ ତ କେହି ପଢ଼ିବା ପାଇଁ ବି ଆମ ପାଇଁ ନାହାନ୍ତି। ଗଣମାଧ୍ୟମ ଆମକୁ କିଛି ସାହାଯ୍ୟ କରୁଛନ୍ତି ଆଉ ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଚାହୁଁଛୁ ଯେମିତି ସାହାଯ୍ୟ ସରକାରୀ, ମାନେ ସରକାର ତରଫରୁ କିଛି ଯଦି ଆମକୁ, ଏତିକି ନିବେଦନ, ସେମାନେ ଯଦି ଆମକୁ କିଛି ସାହାଯ୍ୟ କରିବେ ତାହେଲେ ଆମେ ଖୁସିରେ ରହିବୁ। ଆଉ।
ସରକାରୀ ସହାୟତା ନାମରେ ଏହି ପରିବାରକୁ କେବଳ ଆବାସ ଯୋଜନାରେ ଘରଟିଏ ମିଳିଛି। ହେଲେ ପରିବାର ପୋଷଣ ପାଇଁ ସେମାନଙ୍କ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ସରକାରୀ ନିୟମ ଅନୁସାରେ ଏହି ପରିବାରକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆନନ୍ଦପୁର ବିଡିଓ।
7 ଗୋଟି ଛୁଆ, 6ଟି ଝିଅ, ସର୍ବାଶେଷରେ ଛୋଟିଆ ପୁଅଟିଏ 9 ବର୍ଷ। ତେଣୁ ଏଇଭଳିଆ ପରିସ୍ଥିତି, ତାଙ୍କର ଜମିବାଡ଼ି ନାହିଁ। ସରକାରଙ୍କ ତରଫରୁ ଗୋଟିଏ ଇନ୍ଦିରାବାସ ଘର ମିଳିଥିଲା, ସେ ଘରଟି କମ୍ପ୍ଲିଟ୍ ହେଇନି। ତେଣୁ ଏଥିପାଇଁ ଆମେ ସରକାରଙ୍କୁ ଜଣାଇଲୁ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଏବଂ ତାଙ୍କ ରହିବା ପାଇଁ, ତାଙ୍କ ପାଠପଢ଼ା ପାଇଁ ସୁବ୍ୟବସ୍ଥା କଲେ ଏ ପଞ୍ଚାୟତର ଗ୍ରାମବାସୀମାନେ ଆମେ ସମସ୍ତେ ଖୁସି ହେବୁ।
ସେଇଟା ଆମେ ଅବଗତ ହେଇଛୁ ଆଉ ଏ ତଦନ୍ତ କରିକି ଆମେ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଯୋଗାଇ ଦେବୁ।
ଏହି ଅସହାୟ ପରିବାର ପ୍ରତି ତୁରନ୍ତ ସରକାରୀ ଅନୁଦାନ ମିଳିଲେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୋଟିଏ ସମୟରେ ପରିବାରର ବୋଝ ଯାହା ଉପରେ ଥିଲା, ସେ ଏବେ ପରିବାର ଲୋକଙ୍କ ଭରସା ଏବଂ ସାହାରାରେ ଦିନ କାଟୁଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବେରୁହଁ ଗ୍ରାମର ହେମନ୍ତ ସାହୁ ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକଙ୍କ ଭରସାରେ ଜୀବନ କାଟୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ସରକାରୀ ସାହାଯ୍ୟକୁ ଭରସା କରିଛନ୍ତି ପରିବାର ଲୋକେ।
ମାତ୍ର 22 ବର୍ଷ ବୟସରେ ତାଙ୍କର ସାହାରା ପାଲଟିଛି ଟ୍ରାଇସାଇକେଲ। ଗତ 3 ବର୍ଷରୁ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ହେମନ୍ତଙ୍କ ପାଇଁ ଏହା ହିଁ ଏବେ ଏକମାତ୍ର ଭରସା। ଘର ଛାତ ମିସ୍ତ୍ରୀ ଭାବରେ କାମ କରୁଥିବା ହେମନ୍ତ ସାହୁ ହଠାତ୍ ଛାତରୁ ଖସିପଡ଼ି ଗୁରୁତର ହୋଇଥିଲେ। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ ତାଙ୍କର ଶରୀରର 90% ଅକାମୀ ହୋଇପଡ଼ିଛି। ପାଖରେ ହେଲ୍ଥ କାର୍ଡ ଥିଲେ ମଧ୍ୟ ତାହା କୌଣସି କାମରେ ଆସୁନି। ବାପା ମାଙ୍କ ଭରସା ଓ ସାହାରାରେ ବଞ୍ଚିଛନ୍ତି ହେମନ୍ତ।
କାମ କରୁଥିଲି ପୁରୀରେ, ପଡ଼ିଗଲି ଆଉ ପଡ଼ିଯିବାରୁ ମୋ ବେକ ଭାଙ୍ଗିଗଲା, ହାତ ଗୋଡ଼ କିଛି କାମ କରୁନି। ପଇସା ଥିଲେ ଭଲ ହେଇପାରିଥାନ୍ତି। ଯେଉଁ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ସେ କେଉଁ କାମରେ ଲାଗିଲାନି। ହେଲା ଡାକ୍ତର କହୁଛି ଭଲ ହେବି ବୋଲି, ପଇସା ତ ନାହିଁ, ଭଲ ହେଇପାରିଲି। ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ମୁଁ ଟିକେ ଭଲ ହେଇଯାଆନ୍ତି।
କରିବା ଭିତରେ ତିନି ତାଲା ଛାତରୁ ଖସି ପଡ଼ିଲା। ଖସି ପଡ଼ିଲା, 2 ଜଣ ଗଳି ପଡ଼ିଲେ, ଗୋଟାକର ଇଏ ଭାଗିଗଲା, ଇଏ ମୋ ପୁଅଟି ବେକୁଟି ଭାଗିଗଲା। ଭାଗିଯିବାରୁ ମୋ ପୁଅଟି ଆଉ କର୍ମ କରିପାରୁନି, କିଛି ହାତ ଗୋଡ଼ ଚଳେଇ ପାରୁନି, ଅଚଳ ଅବସ୍ଥା, ଖାଇ ପାରୁନି ନା ଶୋଇ ପାରୁନି, କିଛି କରିପାରୁନି। ଆଉ ପଇସା ସକାଶେ ବଡ଼ ଦୁଃଖିତ। କେମିତି ସରକାରଙ୍କ ସହାୟତା କିଛି ପାଇପାରନ୍ତି, ପିଲାଟି ତାର ନିର୍ଭର କରିକିରି ବର୍ତ୍ତମାନ ତା ନିଜ କର୍ତ୍ତବ୍ୟ ସେ କରିପାରନ୍ତା।
ବିଲ ବାଡ଼ି ଭଲ ମନ୍ଦ ବିକା କିଣା କରିକିରି, ଗାଈ ଗୋରୁ ଯାହା ଥିଲେ ସବୁ ବିକା କିଣା କରିକିରି ଭଲ କଲୁ। ଆଉ ଯେ ଚାହୁଁଛି ଯଦି ଭଲ ହେବା ପାଇଁ, ପଇସା ପତ୍ର ନାହିଁ, କେଉଁଠୁ ବି କିଛି ମିଳିଲାନି। ଭଲ ମନ୍ଦ କେହି ଗୋଟେ କେହି ସରକାରୀ ତରଫରୁ କିଛି 5 ଟଙ୍କା ଆମେ ପାଇଲୁନି। ତାପରେ ଏମିତି ଆମେ ଭାରି ହଇରାଣ ହେଉଛୁ। ଯଦି ସରକାର ତରଫରୁ ଆମକୁ ଟିକେ କିଛି ମିଳିପାରନ୍ତା, ଆମେ ତାକୁ ଟିକେ ଭଲ କରିପାରନ୍ତୁ କି।
ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ହେମନ୍ତଙ୍କ ଚିକିତ୍ସା ସମ୍ଭବ ହୋଇପାରନ୍ତା। ତେବେ ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ମୁଁ ତ ଏଇ ବିଷୟରେ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ପାଉଛି। ଯଦି ହେମନ୍ତ ସାହୁଙ୍କର ଏପରି ଅବସ୍ଥା ହେଇଥାଏ ଏବଂ ଆମେ ତାଙ୍କ ସେ ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା ନ ପାଇପାରୁଥାନ୍ତି, ତେବେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ ତାଙ୍କ ନାଁକୁ ପ୍ରସ୍ତାବ ଦେବୁ।
ହେମନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ ସାହାଯ୍ୟ ଅପେକ୍ଷାରେ ଏବେ ହେମନ୍ତଙ୍କ ପରିବାର। ତେବେ ଆପଣମାନେ ଚାହିଁଲେ ମଧ୍ୟ ହେମନ୍ତଙ୍କୁ ଆର୍ଥିକ ସହଯୋଗ କରିପାରିବେ। ହେମନ୍ତଙ୍କ ଚିକିତ୍ସା ପାଇଁ ଆପଣମାନେ ମଧ୍ୟ ସାହାଯ୍ୟ କରିପାରିବେ। ଅପର୍ତ୍ତି ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା, ଆକାଉଣ୍ଟ ନମ୍ବର 3272820992, ବଳଙ୍ଗା ଶାଖା, ବ୍ରାଞ୍ଚ କୋଡ୍ 13571, ମୋବାଇଲ ନମ୍ବର 8658494455। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରତାପ ବାରିକ, MBC news.
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।